ଖୁଦୁରୁକୁଣୀ ଓଷା। କେନ୍ଦୁଝର ଜିଲ୍ଲା କନ୍ଧାରନାଳୀ ସାହିରେ ଖୁଦୁରୁକୁଣୀ ପୂଜା ବହୁ ଆଡମ୍ବର ସହକାରରେ ସମ୍ପୂର୍ଣ୍ଣ ହୋଇଛି। ଏକ ସପ୍ତାହ ଧରି ଖୁଦୁରୁକୁଣୀ ମା ପୂଜା ପାଉଥିଲେ। ରବିବାର ମାଙ୍କୁ ବାହାରକୁ ଅଣାଯାଇଥିଲା। ମା ଖୁଦୁରୁକୁଣୀ ବିଷୟବସ୍ତୁକୁ ନେଇ ଏକ ଝୁମର ନାଚ ଅନୁଷ୍ଠିତ ହୋଇଥିଲା। ଆଜି ସକାଳେ ଦେହୁରୀ ରୀତିନୀତି ଅନୁସାରେ ବିସର୍ଜନ ପୂଜା କରିବା ପରେ ଗ୍ରାମର ସବୁ ଝିଅମାନେ ଏକତ୍ରିତ ହୋଇ ଖୁସି ସହକାରରେ ଠାକୁରଙ୍କୁ ପଟୁଆରରେ ନେଇ ନଦୀରେ ବିସର୍ଜନ କରିଥିଲେ। କେନ୍ଦୁଝର ପାଟଣାରୁ ମନୋଜ ମହାରଣାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।